ଯେ ବାଚସ୍ପତିଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ଆସନ୍ତା ବିଧାନସଭା ଅଧିବେଶନ ନେଇକରି ସର୍ବଦଳୀୟ ବୈଠକ ଆଜି ବସିଥିଲା। ଯାହା ସବୁ କୋଭିଡ କଟକଣା ଥିଲା ତାକୁ ଉଠେଇ ଦିଆଯାଇଛି। ବିଧାନସଭା ଭିତରେ ସବୁ ସଦସ୍ୟଙ୍କର ସିଟ୍ ଠିକ୍ କରାଯିବ। ମିଡିଆ ବାଲାଙ୍କୁ ତାଙ୍କ ପ୍ରେସ୍ ଗ୍ୟାଲେରୀକୁ ଏଲାଉ କରାଯିବ। ନୂଆ କଥା ହେଇଛି ଯେ ବାଚସ୍ପତିଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ କିଏ ଯଦି ଗୃହରେ ଉପସ୍ଥିତ ହେଇପାରୁନାହାନ୍ତି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ପାର୍ଟିସିପେଟ୍ କରିପାରିବେ ବାଚସ୍ପତିଙ୍କର ଅନୁମତି ନେଇ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳ ନେତା ହୁଅନ୍ତୁ କି ମୁଁ କଂଗ୍ରେସ ବିଧାୟକ ଦଳ ନେତା ହୁଏ, ଆମର ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ କାରଣ ଅଛି। ଆମେ ଯଦି ବିଧାନସଭାକୁ ଆସିପାରିବୁ ଭଲ, ବିଧାନସଭା ସୁନ୍ଦର ଦିଶିବ, ଆଲୋଚନା ଆହୁରି ଭଲ ହେବ। କିନ୍ତୁ କିଏ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହିଁଲା, ବର୍ତ୍ତମାନ ସାଇନ୍ସ ଯେଉଁ ହିସାବରେ ଡେଭଲପ୍ କରୁଛି, ନିର୍ଦ୍ଦିଷ୍ଟ କାରଣ ଯଦି ଥିବ, ବାଚସ୍ପତି ସେଥିରେ ସନ୍ତୋଷ ହେବେ, ସେ ଆଲାଉ କରିପାରନ୍ତି। ତାଙ୍କ ପାଇଁ ଯଦି ସ୍ୱତନ୍ତ୍ର ଆଇନ ଅଛି, ସେ କରନ୍ତୁ। ସେ ଆଇନଟା ପଢି ଦିଅନ୍ତୁ ଗୃହରେ। ରୁଲ୍ସ ଅଫ ବିଜନେସରେ ବିରୋଧୀ ଦଳ ଆଡଜର୍ନମେଣ୍ଟ ମୋସନ ଦେଇପାରିବ। ଯେତେ ସବୁ ବିରୋଧୀ ଦଳରେ ଥିବେ, ଜଣେ ଥାଉ, 5 ଜଣ ଥାଉ, 10 ଜଣ ଥାଉ, 20 ଜଣ ଥାଉ, ସେମାନେ ଦେଇପାରିବେ।